ଫ୍ରାନ୍ସ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସରେ ଆୟୋଜିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଘୋଷଣା କରିଛନ୍ତି। ପିଏମ୍ ମୋଦି ଫେବୃଆରୀ 10, 11ରେ ପ୍ୟାରିସରେ ଆୟୋଜିତ ହେବାକୁ ଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମିଟ୍ରେ ଭାଗ ନେବେ ବୋଲି ଜଣାପଡ଼ିଛି। ତେବେ ଏଆଇ କ୍ଷେତ୍ରରେ ଭାରତ ସହ ସମ୍ପର୍କକୁ ମଜବୁତ କରିବା ଏହାର ଉଦ୍ଦେଶ୍ୟ ବୋଲି ମାକ୍ରନ କହିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଦୁଇଟି ବଡ଼ ପ୍ରତିରକ୍ଷା ବୁଝାମଣା ଉପରେ ହସ୍ତାକ୍ଷର ହୋଇପାରେ। ଏହି ଚୁକ୍ତିର ଆନୁମାନିକ ମୂଲ୍ୟ 10 ବିଲିୟନ ଡଲାରରୁ ଅଧିକ ହୋଇପାରେ। ଏଥିରେ ଭାରତୀୟ ନୌସେନା ପାଇଁ 26 ରାଫେଲ ଏମ୍ ଯୁଦ୍ଧ ବିମାନ କ୍ରୟ ଏବଂ ତିନି ଅତିରିକ୍ତ ସ୍କର୍ପିୟନ ଶ୍ରେଣୀର ପାରମ୍ପରିକ ବୁଡ଼ାଜାହାଜ ଚୁକ୍ତି ସାମିଲ ରହିଛି। ଏହି କ୍ରୟ ପାଇଁ ଆଗାମୀ କିଛି ଦିନରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିରୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ଏହି ବୁଝାମଣା ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ଅଧିକ ମଜବୁତ କରିବ ବୋଲି କୁହାଯାଉଛି। ଭାରତୀୟ ନୌସେନା ପାଖରେ ବର୍ତ୍ତମାନ ଦୁଇଟି ବିମାନ ବାହକ ପୋତ ରହିଛି। ଗୋଟିଏ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଅନ୍ୟଟି ସ୍ୱଦେଶୀ ଆଇଏନ୍ଏସ୍ ବିକ୍ରାନ୍ତ। ଏହି ଦୁଇ ବୁଡ଼ାଜାହାଜ ପାଇଁ 26 ରାଫେଲ ଏମ୍ ଯୁଦ୍ଧ ବିମାନ ଏହି ଚୁକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ପୂରଣ କରିବ। ଏଥିରେ 22 ସିଙ୍ଗଲ ସିଟର ଏବଂ ଚାରିଟି ଟ୍ରେନର ବିମାନ ସାମିଲ ରହିବ। ଏହା ସହ ତିନି ଅତିରିକ୍ତ ସ୍କର୍ପିୟନ ଶ୍ରେଣୀର ବୁଡ଼ାଜାହାଜ ପାଇଁ ଚୁକ୍ତି ନୌସେନାର କ୍ଷମତାକୁ ଅଧିକ ବଢ଼ାଇବ। ଏହି ତିନି ବୁଡ଼ାଜାହାଜକୁ ଫ୍ରାନ୍ସର ନେଭଲ ଗ୍ରୁପ୍ ଏବଂ ଭାରତର ମାଝଗାଁଓ ଡକ୍ ସିପବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯିବ। ନୌସେନା ପାଇଁ ଅତିରିକ୍ତ ସ୍କର୍ପିୟନ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଟେ। ଏହି ତିନି ସ୍କର୍ପିୟନ ବୁଡ଼ାଜାହାଜର ପ୍ରଥମ ଡେଲିଭରି 2031ରେ ହେବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।